ହାଏ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। କାହିଁକିନା ଆଜିର ବ୍ଲଗ୍ଟା କହି ରଖୁଛି, ଗୋଟେ ସାପଟେ ଫସିଯାଇଛି ଗୋଟେ ଜାଲରେ ଲାଗିକି। ଆଉ ଚାଲନ୍ତୁ ଆମର କର୍ତ୍ତବ୍ୟ କରିବା, କାହିଁକିନା ତାକୁ ଖୋଲିଦେବା, କାହିଁକିନା ବିଚାରାଟା ମରିଯିବ। ସେଥିଲାଗି ଚାଲନ୍ତୁ ଆମେ ଖୋଲିଦେବା। ମୁଁ ଦେଖାଉଛି ସାପଟା କେଉଁଠି ଫସିଯାଇଛି ଲାଗିକି, ଆଉ ଦେଖାଉଛି ଦେଖନ୍ତୁ ଧୁମୁଣା ସାପ ଦେଖିପାରୁଥିବେ।
ମାନେ ଜାଲର ଲାଗିଛି, ଜାଲର ଲାଗିଛି, ଜାଲ।
ଦେଖିପାରୁଥିବେ।
ଲାଗିଛି, ଆଉ।
ତା ମୁଣ୍ଡଟା କାହିଁ?
ତା ମୁଣ୍ଡଟା ଭିତରେ ନାଇଛି, ଗୁଡ଼େଇ ହେଇଛି।
ହେଣେ ମୁଣ୍ଡ ନାଇଛି ନା ଏଇଟା।
ତା ଗଣ୍ଡିଟା। ହଁ। ମୁଁ କଣ କରିବି? ତମ ଆଇଥିଲେ ମୋବାଇଲ।
ବେକ ହେଇଠି ଅଛି, ଛାଡ଼ିଦିଅ, କିଛି ହବନି। ହେଇଠି ଧରିଲା ତମେ କାଟିବ।
ଆଉ ଗୋଟେ ହାତରେ କାଟୁଛି।
ଦେଖନ୍ତୁ, ଇଏ ହେଉଛନ୍ତି ମାମା, ସିଏ ସାପ ଖୋଲାଳି। ଅମ୍ମା, ଏପଟିକି ଆସନ୍ତୁ।
ଆଣ ଜଲ୍ଦି। ସାପ ଧରା ଶିଖିନି, ତଥାପି ଟ୍ରାଏ କରୁଛି।
ଏଇଲେ।
ପଳେଇଲା।
ପଳେଇଲା।
ବାହାରିକି ପଳେଇଲା। ଜଗନା ହେଇ ଅନନି।
ସତରେ ଗୁଡ଼େଇ ହେଇଛି।
ଧୁମୁଣା।
ଏପଟେ ବାହାରି ଯଦି ଦୌଡ଼ିବୁନୁ।
ଜାଲଟା ଖୋଲିଦେନେ ନେଇକି ପଳେଇବ, ନେଇକି ପଳେଇବ।
ମାଲୁ, ଏ ଟାଣୁଛି ଏପଟା ଗୋଟେ ମୂର୍ଖଟେ ସେଇଠି।
ଖାଲି ନା ତା ବେକ କତିରେ ଖାଲି ଟିକେ ଗୋଟେ ଲାଗିଛି।
ଦେଖନ୍ତୁ ଆଜ୍ଞା, କାଢୁଛି, ଟ୍ରାଏ କରୁଛି। କେବେ ମୁଁ କାଢି ନାହିଁ, କାହିଁକିନା
ଡର ଭୟ ନାହିଁ ଛୁଆଟାଙ୍କର।
ଦେଖନ୍ତୁ, ମୁଁ କେବେ ଟ୍ରାଏ କରିନାହିଁ, ଆଉ ମୁଁ କାଢୁଛି, କାହିଁକିନା ସବୁ ଜୀବନ ମୂଲ୍ୟବାନ। ତାର ବି ଛୁଆ ପିଲା ଥିବେ, ଆଉ ତେଣୁକରି ମୁଁ କାଢି ଦଉଛି, ଟ୍ରାଏ କରୁଛି କାଢିବା ପାଇଁ। ଆଉ ଆଣ ଆଣ ଜଲ୍ଦି।
ପାଥରେ କେମିତି କାଟିବେ ତ? ଧରି କଣ କାଟିବୁ?
ମୁଁ କାଢିଦେମି, କାହିଁ ବ୍ୟସ୍ତ ହଉଛନ୍ତି? ଯା ଆଣ।
ଧୁମୁଣା ସାପ।
ଅଜାଣତରେ ଫସିଯାଇଛି। ମୁଁ କେବେ କାଢି ନାହିଁ ଜୀବନରେ, ଆଉ ମୁଁ ଟ୍ରାଏ କରୁଛି କାଢିବା ପାଇଁ, କାହିଁକିନା ସମିତିର ଗୋଟେ ଥାଏ, ପରିବାର ଥାଏ, ତେଣୁକରି ତାର ଛୁଆ ପିଲା ଥିବେ ନିହାତି।
ଜଲ୍ଦି ଖୋଲ।
ଦେଖନ୍ତୁ, ମୁଁ ସାପ ଧରା ଆପଣ ବାହାଦୁର ଦେଖେଇବେ ନାହିଁ, ଦେଖନ୍ତୁ।
ସେ ଦେଖୁଛନ୍ତି ସେ ଯୋଉ କହୁଛି
ମାମା।
ଏଥିରେ ଏମିତି ମୂର୍ଖ ଛୁଆ।
ଦେଖିପାରୁଛନ୍ତି ଆପଣମାନେ?
ମାଲୋ, ତା ମୁଣ୍ଡକୁ ଦେଖଲୋ।
ଦେଖନ୍ତୁ।
ମାଲୋ।
ଦେଖନ୍ତୁ ଆଜ୍ଞା, କେତେ ବଡ଼ ସାପଟି। ମୁଁ ଟ୍ରାଏ କରୁଛି କାଢିବା ପାଇଁ। ର ର ବାବା, ବାବା ର।
ତାହେଲେ ଏକ କତରୁ ଗଡ଼ କରିଦେ।
ଗୋଟେ ଡାଉଲ କାହିଁ ଦେ। ଧର।
ମା, କେଡ଼େ ଯିବୁଟା ଲୋ?
ଏପଟେ ଦୌଡ଼ିକି ଆଇନେ ମୋ କତିକି, ମୁଁ ଦୌଡ଼ିବି।
ଦେଖ।
ବାହାଦୁର କଣ କରେ? ମୁଁ ତା ବେକକୁ ଦେଖିବି, ମୁଁ କାଟିଦେବି।
ଦେଖନ୍ତୁ, ମୁଁ କାଢୁଛି, ହେଲା, କାଢୁଛି, ଟ୍ରାଏ କରୁଛି, ହେଲା।
ଛିଡ଼ିଯିବ, ଛିଡ଼ିଯିବ, ଛିଡ଼ିଯିବ। ସେମିତି କାଟନି, ଛିଡ଼ିଯିବ। ବେକ କତିରୁ ଛିଡ଼ିଯିବ ତାର। କେତେ ସେ ଗୋଡ଼େଇଛି ଦେଖୁନ। ହଁ, ବାସ୍ ସେଇଭଳିଆ ପକେଇକି ଧର। ବାସ୍, ହାଲକା ହାଲକା ଗୋଟେ ଖିଅ, ଆଉ ଗୋଟେ ଖିଅ, ଆଉ ଗୋଟେ ଖିଅ କାଟି ଦେଇ ଛାଡ଼ିଦିଅ। ରୁହ ରୁହ, ସେଟା ରୁହ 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 ରୁହ, ଦିଅ ଦିଅ। ଏଇଟା ଏଇଟା ଏଇଟା, ଏଇ ଖିଅଟା ମୁଁ ଲଗେଇ ଦଉଛି, କାଟିବ।
ଆଉ ଗୋଟେ ଖିଆ ଏଇଟା ରହିଯାଇଛି, ସେଇଟା କାଟିଦେ, ସେ ବାହାରିଯିବ। ଯୋଉଟା ଚାପିକି ରହିଛି ସେଇଟା। ହଁ, ବାସ୍, ସେ ଭିତରେ ଗୋଟେ ଖିଆ ଯୋଉଟା ଅଛି ଗୋଡ଼େଇ ଯାଇଛି। ହଁ, ସେଇଟା ସେଇଠି ଉପରେ ରହିଛି। ହଁ, ସେଇଟା ଖୋଲିଦେଲେ ବାହାରିଯିବ। ମାରିଲ ନା? ଏବେ ଛାଡ଼ିଦିଅ, ଛାଡ଼ିଦିଅ, ବାହାରିଯିବ, ଛାଡ଼ିଦିଅ, ବାହାରିଯିବ।
ପଳେଇଗଲା।
ହାଇ ହ୍ୟାଲୋ ସାଙ୍ଗମାନେ, ଆଉ ଦେଖିଲେ ତ ଆମ ସାପଟା ବହୁତ କଷ୍ଟରେ ଆମର ଭାଇ ତାକୁ କଚ କଚ କରିକି କାଟିଦେଲେ। ମାନେ ସାପକୁ ନୁହେଁ, ମାନେ ସାପଟାକୁ ବଞ୍ଚାଇ, ମାନେ ସାପଟାକୁ ଉଦ୍ଧାର କଲେ। ଯାହା ହଉ, ମୋତେ ବହୁତ ଭଲ ଲାଗୁଛି। ଆଉ ଜାଣିଥିବେ ତ, ମୁଁ ବି ପଶୁ ପକ୍ଷୀମାନଙ୍କୁ ବହୁତ ଭଲ ପାଏ। ସେଥିଲାଗି ଯାହା ହଉ ଖୋଲିଦେଲେ, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ମୋ ଛାତିରେ ଗୋଟେ ଏମିତି ଯେତେବେଳେ ସାପଟା ଲାଗିଥିଲା, ସେତେବେଳେ ମୋ ଛାତି ଗୋଟେ କେମିତି ହେଉଥିଲା, କାଳେ ମରିଯିବ କି, ବହୁତ ମାନେ କଷ୍ଟ ହେଉଥିଲା। ଯାହା ହଉ ସାପଟା ପଳେଇଲା, ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ। ଏ ଦେଖନ୍ତୁ, ସାପଟା ପଳେଇଲା, ତାପରେ ଇଏ ଆସୁଛି ଉଠିକି। ଏ ହେଉଛନ୍ତି ବାବା ମହାଲ ମାଣ୍ଡା। ହାଇ ହ୍ୟାଲୋ ସାଙ୍ଗମାନେ, ଦେଖିଲେ ତ ସାପଟା ଫସି ଯାଇଥିଲା, ମୁଁ ଭିଡ଼ିଓ ଯେଉଁ ଦେଖାଉଥିଲି। ଆଉ ସାପଟା ଯାହା ହଉ ବହୁତ କଷ୍ଟରେ ଆମର ଭାଇ ତାକୁ ଖୋଲିଦେଲେ। ଆଉ ମୋତେ ବି ବହୁତ ଖୁସି ଲାଗୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ କେତେ ଆସିଲେ ଦେଖିବା ପାଇଁ, ଦେଖିପାରୁଥିବେ ଦର୍ଶକମାନେ ଆସିଲେ ସାପ ଦେଖିବା ପାଇଁ। କିନ୍ତୁ ସାପ ଖୋଲିଲା ଟାଇମ୍ରେ ଦର୍ଶକ ବନ୍ଧୁମାନେ, ସାପ ଦେଖିବା ଟାଇମ୍ରେ ଦର୍ଶକ ବନ୍ଧୁ ଥିଲେ, କିନ୍ତୁ ସାପ ଯେତେବେଳେ ଖୋଲା ହେଉଥିଲା ତାଙ୍କର ଧକ୍ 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 ହେଉଥିଲା, କାଳେ ସାପଟା ପଛକୁ ଆସି ଖୁମ୍ପି ଦେବ କି। କିନ୍ତୁ ସେ ସାପଟା ସେମିତି ନୁହେଁ, ସେ ବି ଆମ ଭଳିଆ ମାନେ ମଣିଷ ନ ହୋଇଥାଏ, ସେ ଗୋଟେ ପ୍ରାଣୀ, କିନ୍ତୁ ତାଙ୍କର ବି ମାନବିକତା ଥାଏ। କାହିଁକିନା ସେମାନଙ୍କ ସହିତ ଲାଗିଲେ ସିଏ ମାନେ କାମୁଡ଼ିଥାଏ, ନହେଲେ ତାଙ୍କୁ ସେ ବି ବହୁତ ଭଲ। ସେଥିଲାଗି ସମସ୍ତଙ୍କୁ ଭଲ ପାଆନ୍ତୁ, ଆଉ ସାପ ବି ତମର ହେଉଛି ନିଜର ହେଇଯିବ। ଏ ଦେଖନ୍ତୁ, ଇଏ କୁଟା ନେଇକି ଯାଉଥିଲେ, ଗୋଟେ ସାପ ବାହାରିଲା ତା ଭିତରେ, ଆଉ ସାପଟାକୁ ନେଇକି ଯାଉଛି। ଆଉ କଣ କହିବି?
ହଉ, ଠିକ୍ ଅଛି। ଆପଣମାନେ ଦେଖିଲେ କେମିତି ସାପଟାକୁ ରିଲିଜ୍ କରାଗଲା। ମୋତେ ଜଣା ନାହିଁ, ମୁଁ କେବେ ହେଉଛି କରିନାହିଁ, ସାପ କାଢ଼ି ନାହିଁ, ରେସ୍କ୍ୟୁ କରିନାହିଁ। କିନ୍ତୁ ମୁଁ ଟ୍ରାଏ କଲି, କାହିଁକିନା ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ତେଣୁକରି ମୁଁ ଟ୍ରାଏ କରି କାଢ଼ିଲି। ସମସ୍ତଙ୍କର ପିଲା ସଂସାର, ଘର ସଂସାର ଅଛି, ତେଣୁକରି ସେଇ ହିସାବରେ ମୁଁ କାଢ଼ିଲି। ଯାହା ହଉ ବାହାରିକି ପଳେଇଲା, ଖୁସି ଲାଗିଲା। ଯାହା ହଉ ଭଗବାନ ତାଙ୍କର ଦେଖୁଛନ୍ତି, ଆପଣମାନେ ବି ଦେଖୁଛନ୍ତି। ବିଶେଷ କରି ଭଗବାନ ଉପରବାଲା ଦେଖୁଛି ଉପରୁ କିଏ କେଉଁ କର୍ମ କରୁଛି। ତେଣୁକରି ଆପଣମାନେ ଏଇରକମ ଯାହା ଯେଉଁଠି ଯିଏ ଫସିଥିବ ତାକୁ ଚେଷ୍ଟା କରିବେ କାଢ଼ିବା ପାଇଁ, ବାହାଦୁରୀ ଦେଖେଇବେ ନାହିଁ। ଆପଣମାନେ ଯଦି କାଢ଼ି ନ ପାରିବେ, କାହାକୁ ଡାକିବେ, ହେଲା।
ଆଉ ମୋ ଭାଇଙ୍କ ନମ୍ବର ଦେଇଦେବି, ଭାଇ ବି ଯାଇକି ଯଦି ଫସି ଯାଇଥିବେ, ଆପଣ ଆମକୁ କଲ୍ କରନ୍ତୁ, ଆମେ ଯାଇକି ଯାହା ଯେମିତି ହଉ, ଆମର ଯେତିକି ସକ୍ଷମ ଆମେ ସେମିତି ତା କର୍ତ୍ତବ୍ୟ କରିକି ଆଉ ବଞ୍ଚିବୁ। ଆଉ ଗୋଟେ ଶେଷରେ ଦେଖେଇ ଦଉଛି, ଦେଖନ୍ତୁ, ଇଏ ହେଉଛି ମହାଲ ମାଣ୍ଡା, ୟା ନା ଜାଡ଼ି, ୟା ନା ଜାଡ଼ି, ଟଙ୍କା ପଇସା ଜମା ଭୁଲ କୁହନ୍ତି ରାନୀ। ହଁ, ଡାଇରେକ୍ଟର ମାରିଦେ। ଆଉ ଇଏ ଏକର ଗୋଟେ ବଡ଼ ଆଲବମ୍ ଆସୁଛି, 2 କୋଟିରେ ବଜେଟରେ ଆସୁଛି, ଛେଳି ମରିଗଲା ମୋର। ଗୋଟେ ତାର କମେଣ୍ଟ ଆଇଥାନ୍ତା ମତେ। ଆଉ ଦେଖନ୍ତୁ କଣ।